ବାହାଘର ଭୋଜି ଖାଇଲେ, ବରକନ୍ୟାଙ୍କ ଉପହାର ଧରି ଧାଇଁଲେ। ସିସିଟିଭିରେ ରେକର୍ଡ ହେଲା ଭଦ୍ରମୁଖା ପିନ୍ଧା ଅତିଥିଙ୍କ କାରନାମା। ସମସ୍ତେ ସମସ୍ତଙ୍କ କାର୍ଯ୍ୟରେ ବ୍ୟସ୍ତ, କଳା ବ୍ୟାଗ ଉପରେ ବାବୁଙ୍କ ଆଖି। ସିସିଟିଭି ଯାଞ୍ଚ ବେଳେ ଧରାପଡ଼ିଲା ବାବୁଙ୍କ ଚେହେରା। ଶହଶହ ଲୋକଙ୍କ ଭିତରେ କିଏ ଭଲ ଆଉ କିଏ ଖରାପ ଜାଣିବା ବୋଧେ କଷ୍ଟକର, କିନ୍ତୁ ଜଣଙ୍କ ବାହାଘର ଭୋଜିରେ ପଶି ଚୋରି କରିବା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ସେମିତି ଏକ ଘଟଣା ସାମ୍ନାକୁ ଆସିଛି। ଚୋରି କରିବା ସମୟରେ ତାଙ୍କୁ ଟିକିଏ ବି ସଙ୍କୋଚ ଲାଗୁନି। ବନ୍ଧୁ-ବାନ୍ଧବ ଓ ପରିବାର ଲୋକଙ୍କ ଉପସ୍ଥିତିରେ ବେଶ ଧୁମଧାମରେ ବିବାହ କାର୍ଯ୍ୟ ଚାଲିଥିଲା। ନିମନ୍ତ୍ରିତ ଅତିଥିମାନେ ବରକନ୍ୟାଙ୍କୁ ଆଶୀର୍ବାଦ ଦେବା ସହ ଉପହାର ମଧ୍ୟ ଦେଇଥିଲେ। ବିବାହ ମଣ୍ଡପ ନିକଟରେ ସମସ୍ତେ ସମସ୍ତଙ୍କ କାର୍ଯ୍ୟରେ ବ୍ୟସ୍ତ ଥିଲେ। ଅତିଥିମାନେ ଭୋଜନ କରିବା ପରେ ଘରକୁ ଫେରୁଥିଲେ। ଆଉ ଠିକ୍ ଏହାର ସୁଯୋଗ ନେଇ ଛକି ବସିଥିଲେ ଜଣେ ଯୁବକ। ମଉକା ଖୋଜୁଥିଲେ କେତେବେଳେ ଉପହାର ବ୍ୟାଗ ଧରି ଚମ୍ପଟ ମାରିବେ। ସିସିଟିଭିରେ କଏଦ ଥିବା ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ଏ ବାବୁଙ୍କ ନଜର କେବଳ କଳା ବ୍ୟାଗ ଉପରେ, ଯେଉଁ ବ୍ୟାଗରେ ସମସ୍ତ ଉପହାର ରହିଛି। ଉପହାର ରଖିବା ଦାୟିତ୍ୱରେ ଥିବା ଯୁବତୀ ଫଟୋ ଉଠାଇବା ପାଇଁ ଚାଲିଗଲେ। ମଉକା ପାଇବା ମାତ୍ରେ ବାବୁ ଜଣକ ବ୍ୟାଗ ଧରି ଚାଲିଲେ। କଟକ ପୁରୀ ବାଇପାସ୍ ସ୍ଥିତ ଏକ ବିବାହ ମଣ୍ଡପରେ ଭୁବନେଶ୍ୱର ବାସିନ୍ଦା ଅଖିଳ ରଞ୍ଜନ ମହାନ୍ତିଙ୍କ ଝିଅ ବିବାହ କାର୍ଯ୍ୟରେ ଏଭଳି ଘଟଣା ଘଟିଛି। ନିମନ୍ତ୍ରିତ ଅତିଥିଙ୍କ ଗହଳି ଭିତରୁ ଅତି ଚମତ୍କାର ଢଙ୍ଗରେ ଉପହାର ବ୍ୟାଗ ଧରି କେମିତି ମାରିଲେ ଫେରାର, ତାର ସମସ୍ତ ଦୃଶ୍ୟ ସିସିଟିଭିରେ ରେକର୍ଡ ହୋଇଛି। ବିବାହ ମଣ୍ଡପର ଦ୍ୱିତୀୟ ଧାଡ଼ି ସିଟ୍ରେ ବସିଥିବା ଏହି ବାବୁ ଜଣକ ବ୍ୟାଗ ଚୋରି କରିନେବାର ଦୃଶ୍ୟ ରହିଛି। ଝିଅର ବିବାହ କାର୍ଯ୍ୟରେ ସମସ୍ତେ ବ୍ୟସ୍ତ ରହିବା ସ୍ୱାଭାବିକ। ଏସବୁ ଭିତରେ ଯଦି କେହି ଆସି ଏମିତି କାଣ୍ଡ ଘଟାଇବ ତେବେ କଣ କରିହେବ? ଏ ସମସ୍ତ ଦୃଶ୍ୟ ଦେଖିବା ପରେ ବଡ଼ଗଡ଼ ଥାନାରେ ଅଭିଯୋଗ କରିଛନ୍ତି ଅଖିଳ ରଞ୍ଜନ ମହାନ୍ତି। ଯଦିଓ ଏନେଇ କାହାର ପ୍ରତିକ୍ରିୟା ମିଳିପାରିନି, କିନ୍ତୁ ସିସିଟିଭି ଆଧାରରେ ତଦନ୍ତ ଜାରି ରଖିଛି ପୋଲିସ। ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।